ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଧ୍ୟା, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ରିଆଲିଟି ଶୋକୁ ନେଇ ବଢ଼ୁଛି ଚର୍ଚ୍ଚା। କାହା କାହା ମତରେ ରିଆଲିଟି ଶୋ ଆଗକୁ ଯିବାକୁ ପ୍ରେରଣା ହୋଇଥିବା ବେଳେ ଆଉ କାହା ପାଇଁ ସଫଳତାର ମୂଳ ପାହାଚ। ଆଜ୍ଞା ହଁ, ଆମେ କହୁଛୁ ସେଇ ରିଆଲିଟି ଶୋ ଯାହା ସମସ୍ତଙ୍କ ମୁହଁରେ ଥାଏ, ବହୁ ଚର୍ଚ୍ଚିତ ଝଲକ ଦିଖଲା ଯା। ଝଲକ ଦିଖଲା ଯା 10ର ଶୋ ଚାଲୁଥିବା ବେଳେ ଏବେ ତାର ୱିନର ମିଳିସାରିଛି। ଝଲକ ଦିଖଲା ଯାର ବିଜେତା ହେଉଛନ୍ତି ଗୁଞ୍ଜନ ସିଂହା। ଗୁଞ୍ଜନଙ୍କ ବ୍ୟତୀତ ଅନ୍ୟ ପ୍ରତିଯୋଗୀମାନେ ମଧ୍ୟ ତାଙ୍କର ଦମଦାର ପରଫର୍ମାନ୍ସ ଦେଖାଇ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ପହଞ୍ଚିଥିଲେ। ହସ ଖୁସି ସହ ଫିନାଲେ ଏପିସୋଡର ମାହୋଲ କାଫି ଭାବପ୍ରବଣତାପୂର୍ଣ୍ଣ ହୋଇଥିଲା। ଆଉ ଝଲକ ଦିଖଲା ଯା 10ର ଫିନାଲେ ଏପିସୋଡରେ ସିନେ ନିର୍ମାତା କରନ ଜୋହରଙ୍କ ଆଖିରେ ଲୁହର ବର୍ଷା ଦେଖିବାକୁ ମିଳିଥିଲା। ମଞ୍ଚ ଉପରେ କରନଙ୍କ ଉପରେ ଆଧାରିତ ଏକ ଭିଡିଓ ପ୍ଲେ କରାଯାଇଥିଲା। ଆଉ ସେହି ଭିଡିଓରେ କରନଙ୍କ ପିଲାଦିନଠୁ ନେଇ ଏବେ ପର୍ଯ୍ୟନ୍ତ ତାଙ୍କର ଜୀବନ ଯାତ୍ରା ଦେଖିବାକୁ ମିଳିଥିଲା। କେମିତି ତାଙ୍କର ଫାଷ୍ଟ ଫିଲ୍ମ କୁଛ କୁଛ ହୋତା ହୈରେ ସେ ନିଜ ସଫଳତା ନିର୍ମାତାର ପରିଚୟ ପାଇବା ସହ ନିଜ ବାପା ମାଙ୍କର ନାମ ରୋଶନ କରିଛନ୍ତି, ସେ ବିଷୟରେ ଉଲ୍ଲେଖ କରାଯାଇଥିଲା। ଏହା ବ୍ୟତୀତ ସେ କିପରି ନିଜ ବାପା ମାଙ୍କର ଜଣେ ଆଦର୍ଶ ପୁତ୍ର ସନ୍ତାନ, ସେ ସମ୍ପର୍କରେ ବି କୁହାଯାଇଥିଲା। ଏହି ଭିଡିଓଟିକୁ ଦେଖିବା ପରେ କରନଙ୍କ ଆଖିରେ ଖୁସିର ଲୁହ ଆସିଯାଇଥିଲା। ଆଉ ତାପରେ ତାଙ୍କ ପାଖରେ ବସିଥିବା ଅଭିନେତ୍ରୀ କୃତି ସନନ ତାଙ୍କୁ ଆଲିଙ୍ଗନ କରି ସାନ୍ତ୍ୱନା ଦେଇଥିଲେ। ଆଉ ଅନ୍ୟପଟେ "I love you sir" ବୋଲି ମଞ୍ଚ ଉପରେ ଥିବା ପ୍ରତିଯୋଗୀମାନେ ଖୁବ୍ ଜୋରରେ ଚିତ୍କାର କରୁଥିବାର ମଧ୍ୟ ଶୁଣିବାକୁ ମିଳିଥିଲା। ଏହି ଭିଡିଓଟି ଭାଇରାଲ ହେବା ପରେ ଅନେକ ଲୋକେ କରନଙ୍କ ଏହି ଭିଡିଓକୁ ଖୁବ୍ ପସନ୍ଦ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।